ଗୋଟେ ଜଗନ୍ନାଥ ମନ୍ଦିର ବାଟରେ ନାହିଁ, ଆମେ ଆଡ଼କୁ ଆଡ଼କୁ ସିଧା ପୁରା କେତେ ଗୋଟେ ଏରିଆ ଅଛି କହିଲେ।
ବଡ଼ ଏରିଆଟା।
ଏଇଟା ବଳଦେବ ମନ୍ଦିର, ଏଇଟା ରଘୁନାଥଜୀ ମନ୍ଦିର। ଏଠି ଝିଲଣ ଗାଦି ସବୁ ଦେଖିଲେ, କେତେ ଗାଦି ଅଛି, ସୁଗ୍ରୀବ ଅଛନ୍ତି।
ଇଏ ସବୁ ଚାପ।
ସୁଗ୍ରୀବ ମନ୍ଦିର। ଆମେ ଏପଟେ ପଳେଇବା।
ଆମେ ସେପଟେ ଗାଡ଼ି ରଖି ସେପଟେ ପଳେଇବା। ମନ୍ଦିର ବନ୍ଦ ହେଇଗଲାଣି ନାଇଁ କି?
ସୀତା, ଲକ୍ଷ୍ମଣ, ଭରତ।
ପହଡ଼ ପଡ଼ିଯିବଣି।
ହଁ, ପହଡ଼ ପଡ଼ିଲାଣି, ପହଡ଼ ପଡ଼ିଗଲା 12:30 1 ଭିତରେ।
ଆପଣ କେବେ ଆସିବେ ଅନ୍ୟ ବେଳେ ହେଲା।
ଅନ୍ୟ ସମୟରେ ଆପଣ ଆସନ୍ତୁ 12:30।
ଭାଇନା ତ ଚିହ୍ନିଗଲା, ଡ୍ରେସ୍ ପତ୍ର ଆସିବ।
ଖୋଲିବ।
ଖାଲି କହିବେ।
ଏ ଜାଗା ବି ମସ୍ତ ଲାଗୁଛି। ଲାଗୁନି ବି ଏତିକି ୟା ଭିତରେ। ଏଇଟା ରାଜାଙ୍କ ଜାଗାରେ, ତେଲେଙ୍ଗା ରାଜା କରିଥିଲେ ଏ ମନ୍ଦିର।
ଆଗକୁ ଚାଲନ୍ତୁ, ଦେଖି ଆସିବେ। ଆସନ୍ତୁ ଆସନ୍ତୁ। ବାଟଟା ଏଣ୍ଟ୍ରାନ୍ସଟା ହେଉଛି ଏଇଠି। ଆସନ୍ତୁ, ଆଇଛନ୍ତି, ଦେଖିଦେଇ ଯିବେ। ଆଉ ଇଏ ପଥର ଦେଖିଲେ କୋଉ ପଥର?
ସିଏ ଆମ ସେପଟ ପଥର, ଇଏ ତାପଙ୍କ ପଥର, ଇଏ ତାପଙ୍କ ପଥର ବା ଇଏ।
ଇଏ ବି ପଥର ନୁହଁ। ଇଏ ଏବେକାର କହିଲେ।
ନାଇଁ, ଇଏ ତାପଙ୍କ ପଥର ଆମର।
ତ ଆପଣମାନେ ତ ନିହାତି ଭାବରେ ପଢ଼ିକି ଜାଣିପାରୁଥିବେ, ଏଇଟା ହେଉଛି କଟକର ଶ୍ରୀ ରଘୁନାଥ ଜୀଉ ମନ୍ଦିର। ତ ହଜବେଣ୍ଡ ଯାଇଥିଲେ ଯେହେତୁ, ତ ଭିଡ଼ିଓ କରିକି ଆଣିଥିଲେ, ମୁଁ ଆପଣମାନଙ୍କ ସହ ସେୟାର କରିଛି। ଯେହେତୁ ମୋତେ ଏଇଟା ଭଲ ଲାଗିଲା, ବହୁତ ଭଲ ଲାଗିଲା ମନ୍ଦିରଟି, ତ ମୁଁ ଆପଣମାନଙ୍କ ସହ ସେୟାର କରିଛି। ମନ୍ଦିରଟା ବହୁତ ପୁରୁଣା ମନ୍ଦିର, କିନ୍ତୁ ଦେଖିଲେ ଲାଗୁନି ଯେ ଏତେ ପୁରୁଣା ମନ୍ଦିର ହେଇଥିବ ବୋଲି। ଆଉ ମନ୍ଦିର ଭିତରେ ବି ଆହୁରି ସବୁ ଅଲଗା ଠାକୁରଙ୍କର ମନ୍ଦିର ଅଛି। ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା, ତ ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ। ଆଉ ସେଠି ଠାକୁରଙ୍କର ବି ଭୋଗ ବି ବନିଆ ହେଉଛି, ତ ଯିଏ ବି ଯାଇକି ଖାଇପାରିବେ। କେବଳ ପହଡ଼ ପଡ଼ିଯାଇଥିଲା, ତ ମନ୍ଦିରଟା କରିନାହାନ୍ତି, ବାହାରୁ ବାହାରୁ ଭିଡ଼ିଓ କରିକି ଆଣିଛନ୍ତି। ମୁଁ ଆପଣମାନଙ୍କ ସହ ସେୟାର କରୁଛି, ତ ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ସବୁ ସରିଲାଣି ବ୍ରେକଫାଷ୍ଟ ହେରିକା। ତ ବ୍ରେକଫାଷ୍ଟରେ ବୋଉ ଚା ସିଏ ଖାଇଛନ୍ତି, ଆମେ ବରା ଘୁଗୁନି ଆଣିଥିଲୁ, ସେ ଚା ବରା ଏମିତି ଖାଇଛନ୍ତି। ଆଉ ଚିକେନ୍ ଆଣିଛନ୍ତି। ଚିକେନ୍ ଯେହେତୁ ବୋଉ ଖାଇଏନି, ସେ ଚିକେନ୍ ଅଣ୍ଡା ଏସବୁ ଖାଉନାହାନ୍ତି, ଖାଲି ମାଛ ଆଉ ମଟନ୍ ବି ତାଙ୍କ ଦାନ୍ତରେ ହଉନି, ତ ସେ ଖାଉନାହାନ୍ତି। ତ ଆମର ଚିକେନ୍ ଆସି, ତାପରେ ଏମିତି ରବିବାରେ ବି ସେ ଆଇଁଷ ଖାଉନାହାନ୍ତି। ତ ଆମର ଚିକେନ୍ ଆଣିଛନ୍ତି, ଟିକେ ବିରିୟାନୀ କରିବି। ଆଉ ତାଙ୍କ ପାଇଁ ଏଠି ଭାତ ରାନ୍ଧି ଦେଇଛି, ତାଙ୍କର ହେଇଗଲାଣି। ଏଠି ସନ୍ତୁଳା ବି ତାଙ୍କ ପାଇଁ ବସେଇଛି, ଆଉ ମଟର ଆଳୁ ତରକାରୀ। ତ ସେ ଖାଇବେ ମଟର ଆଳୁ ତରକାରୀ, ସନ୍ତୁଳା, ଭାତ। ଆମର ଟିକେ ବିରିୟାନୀ କରିବି। ଆଉ କ'ଣ ନା ଚିକେନ୍ ପକୋଡ଼ା କାଲି ଛାଣିବା ପାଇଁ ସନ୍ଧ୍ୟାବେଳେ ଆଣିଥିଲେ, କହିଲେ କି ସନ୍ଧ୍ୟାବେଳେ ସବୁ ପକୋଡ଼ା ଖାଇବେ ବୋଲି। କିନ୍ତୁ କାଲି ମାନେ ଭାତ ପୁରା ଭାତ ମାଛ ତରକାରୀ ପ୍ରବଳ ପଡ଼ିଥିଲା, ସେଥିପାଇଁ ଆଉ ପକୋଡ଼ା ଛାଣିଲିନି, ତାକୁ ସବୁ ମ୍ୟାରିନେଟ୍ କରି ଫ୍ରିଜରେ ରଖିଦେଇଥିଲି। ତ ଆଉ ସନ୍ଧ୍ୟାବେଳେ ଯାଏଁ ରଖିଲେ ବି ସେ ହେଇଯିବ। ତାପରେ ସନ୍ଧ୍ୟାବେଳେ ବି ଯିବାର ଅଛି ଗୋଟେ ଆଡ଼େ, ଯଦି ହବ ଯିବୁ କି କ'ଣ ଠିକ୍ ନାହିଁ ଏମିତି, ସେଥିପାଇଁ ତାକୁ ଯାଉଛି ଏଇନା ଛାଣିଦେବି। ଛାଣିକି ଖାଇବେ ସବୁ, ଆଉ ଖାଇଦେବେ ଟିକେ ଟିକେ ଦ୍ୱିପହର, ତାପରେ ଭାତ ଖାଏ, କାରଣ ବେଶୀ ହେଇନି ନା ଟାଇମ୍, ଖାଇବା ଟାଇମ୍ ହେଇନି। ଆଉ ଯାଉଛି ତ ଫ୍ରିଜରେ ଅଛି, ତ କାଢ଼ିକି ଆଣିବି। ସବୁ ହେଇକି ଥୁଆ ହେଇଛି, ଖାଲି ଛଣା ହବ। ତ ମୁଁ ଆଉ ଦେଖେଇନି ମ୍ୟାରିନେସନଟା, କାହିଁକିନା ମୋର ଗୋଟେ ଚିକେନ୍ ପକୋଡ଼ାର ଗୋଟେ ମାନେ ଗୋଟେ ପୁରା ଏଠି ମ୍ୟାରିନେଟ୍ କରି ରଖିଥିଲି। ଲାଇଟ୍ ଆମର ଆଜି ନାହିଁ, କାଲି ଯେମିତି କହିଥିଲି ଭିଡ଼ିଓରେ ଯେ ଲାଇଟ୍ କଟିବ ସକାଳ 8ଟାରୁ, ଆସିବ 5ଟାରେ। ତ ଲାଇଟ୍ କଟି ସାରିଲାଣି 8ଟାରୁ। ଆଉ ଏଇଟା ମୋର ସେ ବ୍ଲଗ୍ଟା ମାରିବେ ଯଦି ଦେବସ୍ମିତା ମହାନ୍ତି daily life blog chicken pakora recipe, ତ ପୁରା ଆସିଯିବ। ତ ସେଥିପାଇଁ ଦେଖେଇନି, ସେଥିରେ ପୁରା ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଛି କେମିତି କ'ଣ। ତ ମୁଁ କାଢ଼ିଦେଲି ଚିକେନଟା, ତେଲ ଗରମ କରି ଯାଉଛି ଛାଣିବି। ଛାଣି ସାରିଲେ ପୁଣି କେମିତି କ'ଣ ଦିନ ଯାକର କାମ ଆପଣମାନଙ୍କ ସହ ସେୟାର କରିବି। ଆଉ ଟିସାକୁ ବି ଡାକିଥିଲୁ, ମୁଁ କହିଲି ଟିସା ତା ଟିକେ ବିରିୟାନୀ ତାକୁ ଭଲ, ଆଉ ପକୋଡ଼ା ବି ତାକୁ ଟିକେ ଚିକେନ ତାର ଇଏ ଦେଖାଉଛି ଟିସାକୁ।
ଏଇଠି ଆମ ଟିସା ସୁନ୍ଦରୀ ଆସିଗଲେ। ହେଲା, ହାଇ କରୁନୁ। ଧଇଁ ସଇଁ ହେଇଗଲା ସାଇକେଲ ଚଲେଇ ଚଲେଇ। ଗୁନୁ ଯାଇଥିଲା ତାକୁ ଆଣିବାକୁ, ଧଇଁ ସଇଁ ହେଇଗଲା।
ନୂଆ ଲୁଗା ମାମାର।
ତୋ ମାମା ପାଖେ ମୋର ଦିଟା ଲୁଗା ଥିଲା, ତୋ ମାମାକୁ ଗୋଟେ ଦେଇଛି। ତ ରହିଲି, ଦିନ ଯାକ ଯେମିତି ଯାହା କାମ ପୁଣି ସେୟାର କରୁଛି। ମୋର କେତେ ପଡ଼େଇନି, ଆଜି ପଡ଼ିଯାଉଛି। ଆଉ ଗୋଟେ ବାହାରିବ ନା?
ଗୋଟେ ଘରେ ଏତିକି।
ଆଉ ଟିକେ ଏକାଳ ଛାଣିକି ସମସ୍ତେ ନେଇଯିବ। ଏତିକି ରଖିଦେବା, ମୁଁ ବି ଏତିକି ରଖିଦେଲେ ହବନି?
ଏ ପକୋଡ଼ା, ସୋରିଷ ସସ୍।
ପକୋଡ଼ା ରେଡି ହେଇଗଲା।
ପକୋଡ଼ା ରେଡି। ପିଆଜ, ତା ପାଖକୁ ସୋରିଷ ସସ୍, ତା ପାଖକୁ ଟମାଟୋ ସସ୍, ତାପରେ ଗ୍ରୀନ୍ ଚିଲି ସସ୍।
ଛାଡ଼ିଦିଅ। ବର୍ତ୍ତମାନ ରେଡି ହେଇଗଲା ଚିକେନ ପକୋଡ଼ା। ସେଦିନ ଥିଲା ପ୍ଲେଟ୍ ହଉଛି କେତେ, 20 ଟଙ୍କା। ଆଜି ହଉଛି ପ୍ଲେଟ୍ ଟିକେ ମହଙ୍ଗା।
କେତେ?
ଆଜି 30 ଟଙ୍କା। କେମିତି ହେଇଛି ଗୁନ?
ଭଲ ହେଇଛି।
ହଁ ଭାଇ, ଏମିତି ଖାଲି ହେଲେ। ମାମା କେନା ସକାଳୁ କଣ କହୁଥିଲୁ? ଟମାଟୋ ସସ୍ ସାଙ୍ଗେ ମୁଁ ଖାଇବିନି, ରଖ, ମୁଁ ଖାଇବି ଭାଇ। ଆମେ ଜାଣିଲୁ ଖାଇବୁ, କାରଣ ଇଏ ଗରମ ଗରମ ନ ଖାଇଲେ ଭଲ ଲାଗିବନି। ତ ଦ୍ୱିପହରେ ପକୋଡ଼ା ଛଣା ହେଇଥିଲା, ତାପରେ ଆଉ କିଛି ଭିଡ଼ିଓ ବନେଇନି। ବିରିୟାନୀ ହେଇଥିଲା, ଆମେ ଖାଇଲୁ ସବୁ। ବୋଉଙ୍କ ପାଇଁ ସନ୍ତୁଳା, ମଟର ଆଳୁ ତରକାରୀ ସେ ଖାଇଥିଲେ। ବର୍ତ୍ତମାନ ଦେଖିପାରୁଥିବେ ରାତି 12ଟା ବାଜିଲାଣି। ତ ମୁଁ କହୁଥିଲି ଭୋଜି ଗୋଟେ ଥିଲା, ତ ଗୁନୁର ତା ବାବାରେ ଯାଇଥିଲେ, ମୁଁ ଆଉ ଗଲିନି, ନାନୁକୁ ଥଣ୍ଡା ଫଣ୍ଡା ହେବ ବୋଲି। ତ ଆମ ପାଇଁ ଭୋଜି ଆଣିଥିଲେ, ଆମେ ବି ଖାଇ ଦେଇଛୁ। ଆଉ ଭିଡ଼ିଓ ଟିକେ ଯାଉଛି ଏଣ୍ଡ କରିବି। ତାଙ୍କ ବାହାଘର ବି କ'ଣ ଟିକେ ଟିକେ କ'ଣ କରିକି ଆଣିଛନ୍ତି, ତ ସେଇଟା ହେବ ଯଦି କାଲି ପକେଇବି। ଆଉ ନାନୁକୁ ଏଠି ଦେଖନ୍ତୁ, ତା ମାମୁଁ ସୁଇଟର ଦେଇଛି, ପିନ୍ଧିକିରି ଏଠି କେମିତି କହୁଛି, ମାନେ ଆଉ ଖୋଲିବାକୁ କହୁଛି ପ୍ୟାଣ୍ଟ କାହିଁ ୟାର। ତା ମାମୁଁ ଅମ୍ବଲାର ଦୁଇଟା ସୁଇଟର ଦେଇଛି, କାଲି ଦେଖେଇବି ଭଲ କି। ଏଇଟା ଗୋଟେ, ଆଉ ଗୋଟେ ସେ ପିନ୍ଧିଛି। ଠିଆ ହେଲୁ, ଠିଆ ହେଲୁ।
ହାଇ କରିଦେ।
ଦେଖିଲୁ, ଭଲ ସୁଇଟର ଭଲ ଲାଗୁଛି।
ସେଟା କେମିତି ଲାଗୁଛି?
ମାମୁଁ ଦେଇଛି, ଭଲ ଲାଗୁଛି। ଭାଇର ହବନି ଲୋ, ଭାଇକି ହବନି, ସେ ତୋ ପାଇଁ ଦେଇଛି ମାମୁଁ ଦିଟା।
ଯାହା ତାହେଲେ ଭାଇର ଗୋଟା, ମୋର
ଯାହା ଦିଟା ଆଇଲା ମାନେ ଭାଇ ଗୋଟେ ନବ, ସିଏ ଗୋଟେ ନବ।
ନହେଲେ ମାଗିକି ନେଇଯାଉଛି ଭାଇଠୁ ପାଇଁ।
ତ ଏ ଦିଟା ସ୍ୱେଟର ତା ପାଇଁ ତା ମାମୁଁ ଦେଇଛି, ସାନ ମାମୁଁ। ଭଲ ଲାଗୁଛି ସ୍ୱେଟର ନା?
ବ୍ରାଣ୍ଡେଡ ପାର୍ଟି ଆଉ।
ଏ ଯୋଉ ସବୁ ନେପାଳୀ ପଡୁଛନ୍ତି ସେପଟେ ତାଙ୍କ।
ନେପାଳୀ ନୁହଁ, ଏଠୁ ଏଠି ଆଣିଛି।
ନାଇଁ, ନେପାଳୀଙ୍କ ପାଖକୁ ଯାଇଥିଲା ଜ୍ୟାକେଟ ପାଇଁକା, କହିଲା ଦିଦି ଭଲ ନାହିଁ ଜ୍ୟାକେଟ, ଆଉ ଏ ଛିଣ୍ଡିଯିବ। ତାପରେ ସ୍ୱେଟର ଦେଖିଲା, ମୁଁ କହିଲା ସ୍ୱେଟର ଆଣିରେ କୋଉ ଶୀତ ଇଆଡ଼େ ପଡୁଛି। ଏକୁ କୋଉଠୁ ଆଣିଛି ତାହେଲେ? ଫିକ୍ସ ରେଟ୍ ଲେଖା ହେଇଛି। ନେପାଳୀ ତ ଟିକେ କାଟୁଛନ୍ତି ବୋଧେ।
ନେପାଳୀ ନୁହଁ, ସେ ଏଠୁ ଆଣିଛି। ଗୋଟେ ବଡ ଇଏ ଯାଇନଥିଲେ, ସେଟା କଣ ସୋରୁମଟା ଯାଇନଥିଲେ।
କିନ୍ତୁ ସ୍ୱେଟର ଭଲ ଲାଗୁଛି ନା?
ହଁ।
300 ଟଙ୍କା ଲେଖା। ତ କମେଣ୍ଟ କରିବେ 300 ଟଙ୍କାକୁ କ'ଣ ହେଇଛି, ଭଲ ଲାଗୁଛି। କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ଆଉ ଭୋଜି କେମିତି ଥିଲା ସାର୍?
ଭୋଜି ମସ୍ତ ହେଇଥିଲା।
ଭୋଜି ଖାଇକି ଆସିକି ଗୁନୁକୁ ନିଦ। ମୁଁ ଟିକେ ଚିକେନ ଖାଇଦେଲି, କହୁଛି ମୋ ପାଇଁ ରଖେ କାଲିକି। ମତେ କହୁଛି ମୋ ପାଇଁ ରଖିଛୁ ଟିକେ କାଲିକି। ଏତେ ଚିକେନ ଲୋଭା, ଆଜି ଦିନ ଯାକ ଚିକେନ ବାଡ଼ଉଛନ୍ତି। ଦ୍ୱିପହରେ ପକୋଡ଼ା ଖାଇଲେ, ତାପରେ ଚିକେନ ବିରିୟାନୀ ଖାଇଲେ, ଏଇନା ପୁଣି ଭୋଜିରେ ଖାଇଗଲା, ତଥାପି ତାର ଚିକେନ ଲୋଭ ଯାଉନି। ସେଇଟା ପୁଣି ପିନ୍ଧିବ, କହୁଛି ସେଇଟା ପିନ୍ଧିବ।
ସେଟା କାଲି ପିନ୍ଧିବୁ।
ସେଟା କାଲି ପିନ୍ଧିବୁ। ଧୋଇଦେଲେ ଦିଟା ଯାକ ଧୋଇଦେଲେ ପିନ୍ଧିବୁ, ଗୋଟେ ଆଜି ଗୋଟେ କାଲି ହେଲା। ଏଇଟା ମୁଁ ଖାଲି ମାପୁଥିଲି ତ ହଉଛି କି ନାହିଁ। ବାପା ହାଇ ଆସିଗଲେ। ଟାଟା କଲୁ, ଟାଟା କରିଦେଲୁ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।